ଓମ୍ ଶାନ୍ତି। ଆଜି 24 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ବାବା ତୁମକୁ ଦେହି ଅଭିମାନୀ ହେବାର ପାଠ ପଢ଼ାଉଛନ୍ତି। ତୁମର ପୁରୁଷାର୍ଥ ହେଲା ଦେହ ଅଭିମାନକୁ ଛାଡ଼ିବା। ମିଠେ ବଚ୍ଚେ, ଦେହି ଅଭିମାନୀ ବାବା ତୁମକୁ ଦେହି ଅଭିମାନୀ ହେବାର ପାଠ ପଢ଼ାଉଛନ୍ତି। ତୁମର ପୁରୁଷାର୍ଥ ହେଲା ଦେହ ଅଭିମାନକୁ ଛାଡ଼ିବା। ପ୍ରଶ୍ନ, ଦେହ ଅଭିମାନୀ ହେବା ଦ୍ୱାରା କେଉଁ ରୋଗଟି ପ୍ରଥମେ ଉତ୍ପନ୍ନ ହୋଇଥାଏ? ଉତ୍ତର, ନାମ ରୂପର। ଏହି ରୋଗ ହିଁ ବିକାରୀ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କର। ଏହି ଶରୀର ପ୍ରତି ତୁମର ମୋହ ରହିବା ଉଚିତ ନୁହେଁ। ଦେହ ପ୍ରତି ରହୁଥିବା ମୋହକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ବାବା ତୁମକୁ ଜୀବନ ବନ୍ଧନରୁ ଜୀବନ ମୁକ୍ତ ହେବାର ଯୁକ୍ତି ବତାଉଛନ୍ତି। ଏହା ହିଁ ହେଉଛି ପାଠପଢ଼ା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସତ୍ୱ ପ୍ରଧାନ ହେବା ପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମନେ ପକାଇବାର ନାହିଁ। ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। 2 ନମ୍ବର, ସମସ୍ତଙ୍କ ସହିତ ମଧୁର ସମ୍ବନ୍ଧ ରଖିବାକୁ ହେବ। ଏହି ଅନ୍ତିମ ଜନ୍ମରେ ବିକାର ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେବାକୁ ପଡ଼ିବ। ବରଦାନ, ବାବାଙ୍କର ଛତ୍ରଛାୟା ତଳେ ରହି ସର୍ବଦା ମୌଜର ଅନୁଭବ କରୁଥିବା ଏବଂ କରାଉଥିବା ବିଶେଷ ଆତ୍ମା ଭବ। ବାବାଙ୍କର ଛତ୍ରଛାୟା ତଳେ ରହି ସର୍ବଦା ମୌଜର ଅନୁଭବ କରୁଥିବା ଏବଂ କରାଉଥିବା ବିଶେଷ ଆତ୍ମା ଭବ। ବିସ୍ତାର, ଯେଉଁଠାରେ ବାବାଙ୍କର ଛତ୍ରଛାୟା ରହିଛି, ସୁରକ୍ଷା ମଧ୍ୟ ସେଠାରେ ସ୍ଥାୟୀ ଭାବରେ ରହିଥାଏ। କାରଣ ଛତ୍ରଛାୟା ମଧ୍ୟକୁ ମାୟା ଆସିପାରିବ ନାହିଁ। ତୁମେ ଆପେ ଆପେ ମେହନତ ଠାରୁ ଦୂରରେ ରହିବ ଏବଂ ମୌଜର ଅନୁଭବ କରିବ। କାହିଁକି ନା ମେହନତ ମୌଜର ଅନୁଭବ କରିବାକୁ ଦେବ ନାହିଁ। ଛତ୍ରଛାୟା ତଳେ ରହୁଥିବା ଏହିଭଳି ବିଶେଷ ଆତ୍ମାମାନେ ଉଚ୍ଚରୁ ଉଚ୍ଚ ପାଠପଢ଼ା ପଢ଼ୁଥିଲେ ମଧ୍ୟ ସର୍ବଦା ମୌଜରେ ରହିଥାନ୍ତି। କାହିଁକି? ସେମାନଙ୍କର ନିଶ୍ଚୟ ରହିଥାଏ ଯେ ଆମେ କଳ୍ପ କଳ୍ପର ବିଜୟୀ ଅଟୁ। ଏବେ ମଧ୍ୟ ଆମର ବିଜୟ ସୁନିଶ୍ଚିତ ଅଟେ। ତେଣୁ ସର୍ବଦା ମୌଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୌଜରେ ରହିବାର ସନ୍ଦେଶ ଦେଉଥାଅ। ଏହାକୁ ହିଁ ସେବା କୁହାଯାଏ। ଆଜିର ସ୍ଲୋଗାନ, ଯିଏ ଡ୍ରାମାର ରାଜକୁ ଅର୍ଥାତ୍ ରହସ୍ୟକୁ ଜାଣି ନାହିଁ, ସେ ହିଁ ନାରାଜ ହୋଇଥାଏ। ଯିଏ ଡ୍ରାମାର ରାଜକୁ ଅର୍ଥାତ୍ ରହସ୍ୟକୁ ଜାଣି ନାହିଁ, ସେ ହିଁ ନାରାଜ ହୋଇଥାଏ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।